ଏଇଟା ଅନନ୍ତ ବାବୁଙ୍କ ଦୟା। ଆଜ୍ଞା, ହେଲା। ବାସ୍ ବାସ୍।
ପ୍ରଥମେ ହେଉଛି ଯେ ଆଜି ଓୟୁଜେର 51ତମ ଜନ୍ମଦିବସ ଭାବେ ଆମ ସମସ୍ତଙ୍କର ଆଜି ଜନ୍ମଦିବସ। ଏ ଜନ୍ମଦିବସରେ ଆମେ ସମସ୍ତେ ଏକାଠି ହୋଇଥିବାରୁ ସମସ୍ତଙ୍କୁ ମୁଁ ପ୍ରଥମେ ଓୟୁଜେ ତରଫରୁ, ଓୟୁଜେ ପରିବାର ତରଫରୁ ସ୍ୱାଗତ କରୁଛି। ଏବଂ ଆମ ସହିତ ଯେଉଁ ଅତିଥିମାନେ ଅଛନ୍ତି, ସମସ୍ତେ ଆମ ପରିବାରର ସକ୍ରିୟ ସଦସ୍ୟ। ସବୁବେଳେ ଆମ ଦୁଃଖ ଏବଂ ସୁଖରେ ସେମାନେ ସାଥୀ ହୁଅନ୍ତି। ଆମ ସହିତ ଅଛନ୍ତି ବିଧାୟକ ଏବଂ ସମସ୍ତଙ୍କର ଭାଇ, ମୋର ବି ଭାଇ ଅନନ୍ତ ନାରାୟଣ ଜେନା, ଯାହାଙ୍କର ଆମେ ସ୍ୱାଗତ କରୁଛୁ ଓୟୁଜେ ଭବନକୁ। ଏବଂ ଆମେ ଚାହୁଁଛୁ ଯେ ସବୁବେଳେ ସେ ଯେଉଁଭଳିଆ ଭାବରେ ଭଲ ପାଇବା ଓୟୁଜେକୁ ଦେଇଛନ୍ତି, ସେଭଳିଆ ଭଲ ପାଇବା ଦିଅନ୍ତୁ। ଏବଂ ଅନନ୍ତ ନାରାୟଣଙ୍କ ବିଷୟରେ କହିବା କିଛି ଆବଶ୍ୟକତା ନାହିଁ, କାରଣ ଆପଣ ଯଦି ଦେଖିବେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କୋଉଠି ନା କୋଉଠି ସେ ଥିବେ। କେତେବେଳେ ମୁଁ ତାଙ୍କୁ ଦେଖିନାହିଁ, କ୍ୱାର୍ଟରରେ କେବେ ଦେଖେ ନାହିଁ। କେତେବେଳେ କ୍ୱାର୍ଟରରେ ଗଲାବେଳକୁ 2000 3000 ଲୋକ ଥିବେ, କିନ୍ତୁ କୋଉଠି ଅଛନ୍ତି ବୁନୁ ଭାଇ? ଆଉ ବୁନୁ ଭାଇ ଏଇ ବର୍ତ୍ତମାନ ସେଠି ଜଣଙ୍କର ଦେହାନ୍ତ ହେଇକି ଯାଇଛନ୍ତି, କାହାର ସେଠି ଅସୁବିଧା ପଡୁଛି କି ମେଡିକାଲ ଯାଇଛନ୍ତି, ଏସବୁ କଥା କହନ୍ତି। ତେଣୁ ଆମେ ଯେତେବେଳେ ଯେଉଁ ସହଯୋଗ ସାହାଯ୍ୟ ସେମାନଙ୍କୁ ମାଗିଛୁ, ସେ ମୋତେ ଦେଇଛନ୍ତି। ତା ସହିତ ଯଦି ଦେଖିବେ, ଯୋଉ ବରିଷ୍ଠ ବିଧାୟକ ଆମ ସହିତ ଅଛନ୍ତି ସୁରେଶ କୁମାର ରାଉତରାୟ, ତାଙ୍କୁ ଆପଣମାନେ ବରିଷ୍ଠ କହିପାରନ୍ତି, କିନ୍ତୁ ସିଏ ବି ଭାଇ। କାରଣ ସୁର ଭାଇଙ୍କୁ ପୁରା ଓଡ଼ିଶା ଜାଣିଛି। ସୁର ଭାଇ ଯୋଉଠି ଯିବେ, ଲୋକ ତାଙ୍କ ପାଖରେ ଛିଡ଼ା ହେବେ। ଏବଂ ସୁର ଭାଇଙ୍କର ଗୋଟେ ଭଲ ଗୁଣ ହଉଛି, ସେ କେବେ ମୁଁ ଭାବେ ନା ସେ ଜଣକୁ ନେତା ବୋଲି ଭାବନ୍ତି, ଜଣେ ବରିଷ୍ଠ ବିଧାୟକ ବୋଲି ଭାବନ୍ତି, ପୂର୍ବତନ ମନ୍ତ୍ରୀ ବୋଲି ଭାବନ୍ତି। ସୁର ଭାଇ ସବୁବେଳେ ସାଧାରଣ ଲୋକଙ୍କ ସହିତ ରହନ୍ତି, ସାଧାରଣ ଲୋକଙ୍କ ସ୍ୱର ଉଠାନ୍ତି। ସେଭଳି ଭାବରେ ଆମର ଯଦି ଦେଖିବେ, ପ୍ରେସ୍ କାଉନସିଲର ଆମର ସୌଭାଗ୍ୟ ଏବଂ ମୋର ସାମ୍ବାଦିକତାର ଗୁରୁ ଏବଂ ଓଡ଼ିଶା ସାମ୍ବାଦିକର ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ଜାଣିଥିବେ, ପ୍ରସନ୍ନ ମହାନ୍ତି ଗୋଟେ ନାଁ କେବଳ ନୁହେଁ, ଗୋଟେ ଅନୁଷ୍ଠାନ। ଏବଂ ଏ ଅନୁଷ୍ଠାନ କେବଳ ଯେ ଓୟୁଜେ ନୁହେଁ, ଯେତେ ଗୁଡ଼ିଏ ସାମ୍ବାଦିକ ସଂଗଠନ ଅଛି ବା ଓଡ଼ିଶାରେ ଯେଉଁ ସାମ୍ବାଦିକମାନେ ଅଛନ୍ତି, ସମସ୍ତଙ୍କର ସେ ହେଉଛନ୍ତି ଆଦର୍ଶ। ତାଙ୍କର ଯେଉଁଭଳି ଭାବରେ ନିରପେକ୍ଷତା ରହିଛି ଏବଂ ସାମ୍ବାଦିକ କ୍ଷେତ୍ରରେ କେମିତି ସବୁ ସାମ୍ବାଦିକମାନଙ୍କର ଯେତେବେଳେ ବିପଦ ପଡ଼େ, ସେତେବେଳେ ସେ ଛିଡ଼ା ହୁଅନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ କଥା। ସେ ଦେଖନ୍ତିନି ଯେ ସେ ଓୟୁଜେର ମେମ୍ବର ଅଛି କି ନାହିଁ। ଆମେ ଅନେକ ସମୟ ଦେଖିଛୁ, କୋଭିଡ ସମୟରେ ଯେତେବେଳେ ସାମ୍ବାଦିକମାନେ ଅସୁବିଧାରେ ଥିଲେ, ପ୍ରସନ୍ନ ଭାଇ ଯାଇକି ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କଲେ, ଯେଉଁ ସାମ୍ବାଦିକମାନେ ଅସୁବିଧାରେ ଅଛନ୍ତି ତାଙ୍କୁ ସାହାଯ୍ୟ ଏବଂ ସହଯୋଗ କରାଯାଉ। ତେଣୁ ପ୍ରସନ୍ନ ଭାଇଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ସ୍ଥାନୀୟ କର୍ପୋରେଟର ମଧ୍ୟ ଅଛନ୍ତି, ଯିଏକି ଅତି ସହଜରେ ଗୋଟିଏ ଫୋନ କଲ୍ରେ ସିଏ ଆସି ଆମ ସହିତ ପହଞ୍ଚୁଛନ୍ତି ଏବଂ ଆମେ ସବୁଠାରୁ ବେଶୀ ଖୁସି ତାଙ୍କ ପାଇଁ। ଏବଂ ସ୍ଥାନୀୟ ସେ ଜଣେ କର୍ପୋରେଟର ଅଛନ୍ତି ଏଠି, ତାଙ୍କର ମଧ୍ୟ ଭଲ ପାଇବା ଅଛି ଏବଂ ସେ ଭଲ ପାଇବା ଯୋଗୁଁ ସେ ଆଜି ମଞ୍ଚାସୀନ ହୋଇଛନ୍ତି। ଏବଂ ଆମ ସହିତ ଅଛନ୍ତି ଉପସଭାପତି ଓୟୁଜେର କିଷାନ ରାଉତ, ଯିଏକି ସବୁବେଳେ ସଂଗଠନ କେମିତି ଚଳଚଞ୍ଚଳ ହେବ, ସଂଗଠନ କେମିତି ଆଗେଇବ, ସେ ବିଷୟରେ ମଧ୍ୟ ସେ ତାଙ୍କର ପରାମର୍ଶ ଦିଅନ୍ତି ଏବଂ ସମସ୍ତଙ୍କୁ ନେଇକି ଚାଲିବାର ମଧ୍ୟ। ଜାତୀୟ କାର୍ଯ୍ୟକାରିଣୀର ସଦସ୍ୟ ଅଛନ୍ତି ଅକ୍ଷୟ ସାହୁ, ଆମ ସହିତ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି ଏବଂ ମୁଁ ସଭାପତି କହୁଛି ସେ ସଭା କାର୍ଯ୍ୟକୁ ଆହୁରି ଆଗକୁ ନେବେ।
ବଢ଼ିଆ ଲୋକ, ପରୋପକାରୀ ଲୋକ, ସାମ୍ବାଦିକତା ଏବଂ ଯେତେବେଳେ ସେ ଟେବୁଲରେ ରିପ୍ଲାଏ ଦେଉଛନ୍ତି, ଓ ବ୍ୟୁଟିଫୁଲ, ଚମତ୍କାର କୋଟେସନ, ଚମତ୍କାର ତଥ୍ୟ ସେ ପରିବେଷଣ କରନ୍ତି। ବଢ଼ିଆ ଲୋକ ଆପଣଙ୍କ ସଭାପତି। ସାନ ଭାଇ ଅନନ୍ତ ଜେନା, ଓ ରେଡ଼ି। ଭୁବନେଶ୍ୱର ସହର ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ମହତାବ ସତ୍ୟପଦ ମହାନ୍ତି ମୋ ଉପରେ ଛାଡ଼ିଥିଲେ। ଟୋଟାଲ ଭୁବନେଶ୍ୱର ପଟିଆ ପଟିଆ ଧରି ଏ ଡେଭଲପମେଣ୍ଟ। ଯାହା ହଉ, ଇଏ ତିନି ଜଣ ଆସିଗଲା ପରେ, ରାଉତ ଆଉ ଅଧର ପଣ୍ଡା ଆଉ ଜେନା, ଆମର କେତେ ଗୁଡ଼ିଏ କାମ କମିଗଲା, ପ୍ରୋବ୍ଲେମ୍ କମିଗଲା। ବିରାଟ ଭୁବନେଶ୍ୱର ହେଇଛି। ନୀଳମଣି ରାଉତରାୟ ଯେଉଁଦିନ ଆକୁ ଉଦ୍ଘାଟନ କଲା, ଆମେ ସବୁ ଆସିଥିଲୁ। ସବୁ ପୁରୁଣା ନେତା ଏଇଠି ଏକାଠି ହେବ, ଆଲୋଚନା ହୁଏ, ଭଲ ମନ୍ଦ ସବୁ ଚର୍ଚ୍ଚା ହୁଏ। ଏବଂ ଆମର ବେଗମ ଆଉ ଉଭୟ ପାଖେ ବସିଥିବା କିଷାନ ରାଉତଜୀ, ଅକ୍ଷୟ ସାହୁଜୀ, ଆଗରେ ବସିଥିବା ସାମ୍ବାଦିକ ଭାଇ ଭଉଣୀମାନେ, ଆପଣମାନଙ୍କର କଲମ ପୃଥିବୀରେ ଯଦି କିଛି ଡେଭଲପ ହେଉଛି, ଲୋକଲୋଚନକୁ ତଥ୍ୟ ଆସୁଛି, ଆପଣମାନଙ୍କ କଲମ, ସାମ୍ବାଦିକତା, ନ୍ୟୁଜ୍ ଧଡ଼କିନି ପ୍ରିଣ୍ଟ ମିଡ଼ିଆ ହଉ କି ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ, ବହୁତ ଆଗରେ। ଯେଉଁ ଚାରି ପାଞ୍ଚଟି ଦାବି ଅଛି, ଜେନୁଇନ୍ ଦାବି ଆମର।
2 ଲକ୍ଷକୁ ଯୋଉଟା 10 ଲକ୍ଷ କରିଛନ୍ତି, ହବା ଉଚିତ। ଆମେ ବିପିଏଲ ବାଲାଙ୍କୁ ଦଉଛୁ 5, ବିପିଏଲ ଯେଉଁମାନେ ପାଉଛନ୍ତି, ହେଲ୍ଥ ଗ୍ରାଣ୍ଟ ପାଉଛନ୍ତି 5 ଲକ୍ଷ, ତମର 2, 10 ହବା ଉଚିତ। ପେନସନ ଯୋଜନା ବି ହବା ଉଚିତ। ଗୋଟିଏ କାମ କରିବା, ନବୀନ ବାବୁଙ୍କ ସହିତ ଅନନ୍ତ ବାବୁଙ୍କର ଘନିଷ୍ଠତା ଆମର ବି ଅଛି। ସେ ଆମେ ଅଲଗା ଦଳ ହେଲେ ବି ମୁଁ ଯେତେବେଳେ ସ୍ଲିପ୍ ଦେବି, ସେ ଭଟ କରି ଡାକିବେ। ଆଉ ସେ ଜାଣନ୍ତି ସୁର ରାଉତ ଆସିବ, ଠିଆ ଠିଆ ଧରେଇ ଦେଇକି ଯିବ କହିଦେଇକି। ମୁଁ ଯାଇ ସେଠି ବୁଲି ଗପ କରିବା ଅମୁକ ସମୁକ ଜାତକରେ, କିନ୍ତୁ ଯେତେବେଳେ ମାଗିଛି ଭଟ କରି ଦେବି। ଗୋଟିଏ ଦିନ ଯାହା କହିଲେ ପ୍ରସନ୍ନବାବୁଙ୍କ ନେତୃତ୍ୱରେ ଆପଣଙ୍କ ଟିମ୍, ଆମେ ଦୁଇ ରାଉତକୁ ନେଇଯା, ସେଇଟା ହିଁ ବଢ଼ିଆ। ଅଶୋକ ପଣ୍ଡା ଉପରେ ମୁଁ କହିପାରିବି, କିନ୍ତୁ ରାଉତକୁ ଡାକିଦେଲେ ସେ ବାହାରେ। ଆମେ ଯିବା, ଆପଣ ଟିକେ ପ୍ରୋବ୍ଲେମ ବିଷୟରେ କହିବା ଏବଂ ଦାବିପତ୍ର ଦେବା, ମୁଖ୍ୟମନ୍ତ୍ରୀ କରିବେ। ସେ ଦିଲଦାର ଲୋକ, ତାଙ୍କ ମନ ଯଦି ଆସିଯାଇଛି ହବ, ଖୁବ୍ ଭଲ ହବ। ଆଉ ଯାହା ହଉ, ଗୋଟେ ଏମଏଲଏ ଜନମରେ କିଛି ଘୋଡ଼େଇ ଦେଲେ, ନହେଲେ ପଛ ପଛ ସବୁବେଳେ ହଉଥିଲା, ପାଣି ଗଳୁଥିଲା, ଅପରିଷ୍କାର ହଉଥିଲା। ଏ ପଛପଟଟା ସଫା କରିଦା। ଦିନେ ଆମେ 2 ଜଣ ଯାଇକି ଯଦି ଡାକି ଦେଇକି କମିଶନ ବସେଇଦେବା। ଏଇନା ଆମର ୱାର୍ଲଡ କପ୍ ପାଇଁ ଚାରିଆଡ଼େ ସଫା ହଉଛି, ଯେତେ ଗଳି କନ୍ଦି ଆମର ଯୋଉଠି ଯୋଉଠି ଜାଗା ଅବାଗିଆ ଜାଗା ଆମେ ସଫା କରୁଛୁ। ଏଇ ଟାଇମରେ ପୁରା ହେଇଯିବ। ଏ ପଛପଟଟାକୁ ସଫା କରିଦେଲେ ଆପଣମାନେ ଟିକେ ଲିଟ୍ କରି ରହିବେ। ଆଉ ଆପଣ ଟିମ୍ ପଛରେ ଆମେ ସବୁବେଳେ ରହିଛୁ। 2022 ଗୋଟେ କରତାଳି ବିଦାୟ ଦିଅ। 2023 ନୂତନ ବର୍ଷ ଆପଣମାନଙ୍କର, ମୋର, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ଆଶୀର୍ବାଦରୁ ସମସ୍ତଙ୍କର ମଙ୍ଗଳ। ଧନ୍ୟବାଦ।
ଜନ୍ମବାର୍ଷିକ ଉତ୍ସବରେ ଆମ ସହିତ ଉପସ୍ଥିତ ଅଛନ୍ତି ଆଉ କିଶନ ଭାଇ, ଆଉ ସଭାପତିତ୍ୱ କରୁଛନ୍ତି ଯେଉଁ ପ୍ରସନ୍ନ ଭାଇ, ଆଉ ଆମର ମାନ୍ୟବର ବିଧାୟକ ସେଣ୍ଟ୍ରାଲ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଆଉ ତଥା ସମସ୍ତଙ୍କ ପ୍ରିୟ ବୁଲୁ ଭାଇ, ଯିଏ ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହୁଅନ୍ତି, ଏବଂ ମୋ ସହିତ ଅଛନ୍ତି ଯେଉଁ ସାମ୍ବାଦିକ ଅକ୍ଷୟ ଭାଇ, ଆଉ ଏଠାରେ ମୋ ସମ୍ମୁଖରେ ବସିଥିବା ସମସ୍ତ ବରିଷ୍ଠ ସାମ୍ବାଦିକ ଭାଇ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ଆଉ ସମସ୍ତଙ୍କୁ ମୁଁ ଆଜି ଜନ୍ମବାର୍ଷିକ ଉତ୍ସବରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଅଛି। ଆଉ ଯାହା ହଉ, ବହୁତ ଖୁସି ଲାଗୁଛି, ଆଜି ମୋରି ୱାର୍ଡ଼ରେ ଆଜି ଏଇ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହେଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ମୋତେ ଏଠାରେ ଆମନ୍ତ୍ରିତ କରିଛନ୍ତି। ଆଉ ଆପଣମାନେ ସମସ୍ତେ ହେଉଛନ୍ତି ସମାଜର ଜଣେ ଜାଗ୍ରତ ପ୍ରହରୀ। ଆପଣଙ୍କ ବିନା ଉଦ୍ୟମରେ ସମାଜର ଉନ୍ନତି ହେଇପାରିବନି। ଆମେ ଯେତେ ପ୍ରଚେଷ୍ଟା କରୁଛୁ, ଆପଣମାନେ ମଧ୍ୟ ସେତିକି କରିଛନ୍ତି ପ୍ରଚେଷ୍ଟା। ସେଥିପାଇଁ ମୁଁ ଆପଣମାନଙ୍କୁ।